ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାସ ଆରମ୍ଭରୁ ପାଞ୍ଚ ରାଶିରେ ଅତ୍ୟନ୍ତ ଶୁଭ ସମୟ, ଧନ ସମ୍ପତ୍ତି ଢାଳିବେ କୁବେର। କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ପ୍ରତ୍ୟେକ ଗ୍ରହ କିଛି ଦିନ ବ୍ୟବଧାନରେ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହଙ୍କ ରାଶି ପରିବର୍ତ୍ତନ ସମସ୍ତ 12ଟି ଯାକ ରାଶିରେ ପ୍ରଭାବ ପକାଇଥାଏ। କିଛି ରାଶିରେ ଭଲ ସମୟ ଆରମ୍ଭ ହୋଇଥାଏ ତ ଆଉ କିଛି ରାଶିରେ ଖରାପ ସମୟ ଆରମ୍ଭ ହୋଇଥାଏ। ଏହାକୁ ନିରନ୍ତର ପ୍ରକ୍ରିୟା କୁହାଯାଏ। ଅଗଷ୍ଟ ମାସ ଆରମ୍ଭରୁ କିଛି ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମାସ ଆରମ୍ଭରୁ ରାଶିଙ୍କ ଗ୍ରହ ଓ ନକ୍ଷତ୍ର ପରିବର୍ତ୍ତନ ବିଶେଷ ପ୍ରଭାବ ପକାଇଥାଏ। ମାସର ପ୍ରଥମ ଦିନରୁ ହିଁ ଚନ୍ଦ୍ରଦେବ ଏବଂ ଶୁକ୍ର ଗ୍ରହଙ୍କ ନକ୍ଷତ୍ର ଗୋଚର ଆରମ୍ଭ ହୋଇଛି। ପଞ୍ଚାଙ୍ଗ ଅନୁଯାୟୀ ଅଗଷ୍ଟ 1 ତାରିଖ 12ଟା 41 ମିନିଟରେ ଚନ୍ଦ୍ରଦେବ ସ୍ୱାତି ନକ୍ଷତ୍ରରେ ଏବଂ ଶୁକ୍ରଦେବ ଆର୍ଦ୍ର ନକ୍ଷତ୍ରରେ 3ଟା 51 ମିନିଟରେ ଗୋଚର କରିବା ଆରମ୍ଭ କରିଛନ୍ତି, ଯାହାକି ଅନେକ ରାଶିରେ ଶୁଭ ଫଳ ଦେବାକୁ ଯାଉଛି। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏକ ମାସ ଧରି ଏସବୁ ରାଶିରେ ବେଶ ଶୁଭ ରହିଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଏହି ଅବଧି ମଧ୍ୟରେ ଆପଣଙ୍କୁ ଦେଶ ତଥା ବିଦେଶ ମଧ୍ୟରେ ଯାତ୍ରା କରିବାର ସମ୍ଭାବନା ରହିଛି। ସମାଜରେ ସମୃଦ୍ଧି ଏବଂ ସମ୍ମାନ ଲାଭ କରିବେ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ହେବାକୁ ଯାଉଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଉପକୃତ ହେବାକୁ ଯାଉଛନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଯେଉଁମାନେ ବିବାହ ପାଇଁ ଉପଯୁକ୍ତ ସାଥୀ ଖୋଜୁଛନ୍ତି, ସେମାନେ ମଧ୍ୟ ନୂତନ ଏବଂ ଭଲ ପ୍ରସ୍ତାବ ପାଇପାରିବେ। ଅପ୍ରତ୍ୟାଶିତ ଭାବେ ଟଙ୍କା ଲାଭ ହେବ। ପିଲାମାନଙ୍କ ସହିତ ଜଡ଼ିତ ଭଲ ଖବର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି ରଖିବ। ସିଂହ ରାଶି। ନକ୍ଷତ୍ର ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତି ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ରାଶିର ବ୍ୟକ୍ତି ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ପୁରୁଣା ବିନିଯୋଗରୁ ଆପଣ ମଧ୍ୟ ଲାଭ ପାଇବେ। ଆୟର ନୂତନ ଉତ୍ସ ମଧ୍ୟ ମିଳିପାରିବ, ଯାହା ଆର୍ଥିକ ସ୍ଥିତିକୁ ଆହୁରି ଦୃଢ଼ କରିବ। ଘରକୁ ଅତିଥି ଆସିପାରନ୍ତି, ଯାହା ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିବ। ସେୟାର ବଜାରରେ ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଭଲ ରହିବ। କନ୍ୟା ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଫଳରେ କନ୍ୟା ରାଶିରେ ଚମତ୍କାର ଘଟିବାକୁ ଯାଉଛି। ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। କୁମ୍ଭ ରାଶି। ଏହି ରାଶିରେ ଆକସ୍ମିକ ଧନଲାଭ ହେବ। ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ଭାଗ୍ୟ ବଦଳିବା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବାକୁ ଯାଉଛି। ଚାକିରି ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତି ହେବ। ପ୍ରମୋସନ ମିଳିବାର ସୁଯୋଗ ରହିଛି। ଗୃହସ୍ଥ ଜୀବନରେ ଆନନ୍ଦ ବ୍ୟାପ୍ତି ରହିବ। ଶୁକ୍ରକଳା ଭୋଗବିଳାସ ଓ ଆକର୍ଷଣର କାରକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଶୁକ୍ର ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ତାଙ୍କଠାରେ କିଛି କଳାଗୁଣ ରହିବା ଆବଶ୍ୟକ। ଏହା ସହିତ ତାଙ୍କର ପୁରା ଜୀବନ ଆରାମରେ ବିତିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।